ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଗଲା ଏବେ ବ୍ରେକଫାଷ୍ଟ। ଆଜି ଆମର ବ୍ରେକଫାଷ୍ଟରେ ହେଇଛି ଆଳୁ ପରଠା। ଯେହେତୁ ପୁଅ ଛୋଟ ଅଛି, ତ ମୋତେ ବେଶୀ ରାଗ ମୁଁ କରିନି, ମାନେ ପରଟାଟା ରାଗ ହେଇନି, ତ ନର୍ମାଲ ଲଙ୍କା ହିଁ ପକା ହେଇଥିଲା ତା ଦେହରେ। ତ ସମସ୍ତଙ୍କ ପାଇଁ ଟିକେ ଅଧିକ ଲଙ୍କା ପକା ହେଇଥିଲା, ତ ମୋ ପାଇଁ ଟିକେ କମ୍। ତ ଯେହେତୁ ସକାଳୁ ସକାଳୁ ଟିକେ ସବୁବେଳେ ଯେଉଁ ସିଝା ସନ୍ତୁଳା ଖାଇକି ଇରିଟେଟ୍ ଲାଗୁଥିଲା, ସେଥିପାଇଁ ଆଜି ଟିକେ ଅଲଗା କରିକି ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ଆଳୁ ପରଟା ହେଲା ଘରେ। ସେପଟରେ ମା ବସି ଖାଉଛନ୍ତି, ଘୋର ଚିନ୍ତାରେ ପୁରା ଅଛନ୍ତି। ତାପରେ ଆମର ହେଇଛି ଆଜି କୋଳଥ ଡାଲି, ତ ସେଥିପାଇଁ ତାକୁ ଟିକେ ଗ୍ରେଟ୍ କରାହେଲା, ଯେହେତୁ କୋଳଥ ଡାଲିଟାକୁ ଗ୍ରେଟ୍ କଲେ ହିଁ ଭଲ ଲାଗେ। ତାପରେ ବଘରା ହବ। ଏପଟେ ଆମର କଦଳୀ ଭଣ୍ଡା ବି କାଟି ଦେଇଛନ୍ତି ଆଈ, ତ ତାକୁ ରଖିଛନ୍ତି, ମୁଁ ତରକାରୀ କରିବି। ତ ଆମର ଯେହେତୁ ଆଇଁଷ ବାହାରେ ହୁଏ, ତ ବାପା ବସି କରୁଛନ୍ତି, ଏପଟରେ ମୁଁ ଭେଜ୍ କରୁଛି, ସେପଟେ ନନଭେଜ୍ ହେଉଛି। ତ ଫାଷ୍ଟ ମୁଁ ଡାଲିଟାକୁ ବଘାରିଦେବି, ତାପରେ କରିବି ଅଲଗା ତରକାରୀ ସବୁ ଅଛି କରିବା ପାଇଁ। ଯେଉଁଦିନ ଆଇଁଷ ନିରାମିଷ ହୁଏ, ସେଦିନ ବହୁତ ହି କଷ୍ଟ, କାହିଁକିନା ପ୍ରବଳ ଧୁଆଧୁଇ ହେବାକୁ ପଡ଼େ। ସେଥିପାଇଁ ଘର ଧୁଆଧୁଇ ହେବ। ତ ଏମିତି ଆମ ନର୍ମାଲ ସବୁଦିନ ହୁଏ ଧୁଆଧୁଇ, ତ ଏଇଟା ଟିକେ ଅଧିକ ହେବ, ତ ସେଥିପାଇଁ। ଆଉ ତ ମୁଁ ଏବେ ଡାଲିଟାକୁ ବଘାରିଦେବି, ତାପରେ ସେପଟରେ ଆଇଁଷ କ'ଣ ହେଲା ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଯିଏ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଆପଣଙ୍କ ସପୋର୍ଟ ନିହାତି ଦରକାର, ତ ପ୍ଲିଜ୍ ସପୋର୍ଟ କରିବେ ମୋତେ। ଏପଟ ଡାଲି ହେଇଗଲା ମୋ ରେଡ଼ି। ଚାଲନ୍ତୁ ଦେଖିବା ସେପଟରେ କ'ଣ ଚାଲିଛି।
ମେଥି ଫୁଟଣ ପକାନ୍ତି।
ଇଏ ଗୋଟେ କଣ୍ଟେଣ୍ଟ ହେଇଯିବ ମୋର।
ଫୁଟଣ ପକେଇଲେ ମୁଁ
ପାଣି ଆଣ।
ନା, ମୁଁ ହଳଦୀ ଲୁଣ ଧରିଛି ଭାଇ।
ଧରିଛୁ?
ହଁ।
ଶଳାରେ।
ଇଏ ପକ୍କା, ଆଉ ଲେଟ୍ କରନି।
ଏଇଟାକୁ ଭିଡ଼ିଓ କରନି। ହଁ, ଏଇଟାକୁ ଭିଡ଼ିଓ କରନି।
କରିଯିବା।
ଏଇଟାକୁ ଭିଡ଼ିଓ କରି ଦଳା। ମାଛ ରହିଯାଇଥିଲା ନା କଣ? ନା କଣ ଏଇଟା ଖଟା?
ଏତିକି।
କଣ କଣ?
ଏତିକି ଏତିକି।
ତୁ ଆଉ ଆସିବୁନି ଇଆଡ଼କୁ, ତୁ ସେ ଆଇଁଷ ମାଡ଼ିଛୁ।
ଏଠି କୋଉଠି ଆଇଁଷ?
ହଁ, ସେ
ଏତିକି ଲୁଣ ଏତିକି।
ମାମୁଁ ଆଉ ଘରେ ବସେଇବେନି ତ। ଆଉ ଘରେ ବସେଇବେନି।
ହେଇଗଲା ଶାନ୍ତି।
ସେ ରଖିଦେ, ଭଲ ସେଟା ଅଛି।
ନା, ପରଦିନ ପଡ଼ିବ।
ହଁ, ପୁଣି ଆଉ କେତେ ଅଛି ବାର କହି।
ହଁ, ପରଦିନ।
ପଞ୍ଚୁକରେ ଖାଇବ ନା ଆଉ କେତେ ଦିନ ରହିବ?
ଆ ପଞ୍ଚୁଆ କେବେ ରହିଲାନି ପଞ୍ଚୁକ।
ଆଜି ରବିବାର ପା ନା କି ବାର?
ଟମାଟୋ ପଡ଼ିବ ନା ଆମ୍ବୁଲ ପଡ଼ିବ?
ଆମ୍ବୁଲ ପକେଇ ଦେଇଛନ୍ତି ବୋଧେ, ସେଇଆକୁ ମୁଁ ଭାବୁଛି ମାଛ ଗୁଡ଼ା।
ଆମ୍ବୁଲ ପଡ଼ିଛି ବୋଧେ। ହଁ, ପଡ଼ିଛି ପରା।
ଆଉ ଟିକେ ପାଣି ଦେଇଦେ।
ପାଣି ବେଶୀ ଦେନା।
ଏଇଟା ପ୍ରଥମରୁ ନନାଙ୍କ ରୋଷେଇଟା କରିଥିଲେ ୟୁଟ୍ୟୁବରେ ଛାଡ଼ିଦେଲେ ହେଇଥାନ୍ତା।
ହଁ ବା, କରୁଛି ବା।
ଭଲ ହବନି ପା। ଟିକେ ସୋରିଷ ଗନ୍ଧେଇବ ନା।
ମୁଁ ରବିବାର ଦିନ କରିବି, ମୋର ତାକୁ ଉଠେଇଦବ, ୟୁଟ୍ୟୁବରେ ଛାଡ଼ିଦବା।
ହଁ, ତକୁ କରୁଛି ତାହେଲେ ପାଣି ପକେଇ।
କାଇଁ ପୁରା ୟୁଟ୍ୟୁବରେ ଛାଡ଼ିଦେବି।
ମୁଁ ଖାଇପାରିବିନି ଏଠି।
ସିଏ ଆସିବ ଠିକ ପଞ୍ଚୁକ ବେଳକୁ।
ଏବେ କୋଉଠି ମାଛ ହେଇଯିବ ନା ମାଛ ସେଇଠି ଆସିବ, ଗଗନ ଆସିବ ନା ପୁଅ ଆସିବ ନା ହଇରାଣ ଭାଇ ମାଛ ଖାଇବେ ଗଲେ। ପୁଅ ତ ମୁଣ୍ଡ ଖରାପ ହେଇଯିବ ତାର। ସେ କେମିତି ମାଛ ଖାଇବ? କେମିତି ପଞ୍ଚୁକ ସରିବ?
ସେଠି ମିଳୁନି ନା ମାଛ ଭଲସେ।
ବୁଧବାର ସରିବ ତ ଗୁରୁବାର ନେଇ ଆସ, ଗୁରୁବାର କରିବି।
ପୂଜା।
ଯା ଖାଇବ।
ତାପରେ ମୁଁ ଆସିଗଲି ରୋଷେଇ ଘରକୁ। ତ ଏପଟେ ଆମର ଚାଲିଛି ଭଣ୍ଡା ତରକାରୀ। ତାପରେ ଲଞ୍ଚ ସବୁ ସରିଗଲା, ଆଇଟମ୍ ସବୁ। ତ ତାପରେ ମୁଁ ବସିଗଲି ଖାଇବା ପାଇଁ। ଯେହେତୁ ଅଣ୍ଡା ଖାଇବି, ତାପରେ ମୋର ମୁଁ ତରକାରୀ ଖାଇବିନି, ଯେହେତୁ ମୋ ପୁଅ ଛୋଟ ଅଛି, ତ ସେଥିପାଇଁ ମୁଁ ଭଜା ମାଛ ନେଇ ଆସିଛି ଡାଲି ସହିତ ଖାଇବା ପାଇଁ। ତ ଭିଡ଼ିଓଟି କେମିତି ରହିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ରହିଲି, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then, tata, bye bye. ଆଗକୁ ଭଲ ଭଲ କଣ୍ଟେଣ୍ଟ ଆସିବ, ତ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।